ବେଦୀ ଉପରେ ଶଳା ବିଧା ମରାଯାଏ କାହିଁକି? କଣ ରହିଛି ତାର ଧାର୍ମିକ କାରଣ? ଆପଣ ଜାଣିଛନ୍ତି କି? ଦିନକର ଘଟଣା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରୟାଗରାଜରେ ଥିଲେ। ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ସେ ପ୍ରୟାଗରାଜଙ୍କୁ ଆରାଧନା କରି ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ପୁତ୍ରର ନାମ ରଖିଲେ ପ୍ରୟାଗ ଦାସ। ଦିନେ ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ଥାଏ। ସେହିଦିନ ରାକ୍ଷୀ ପୂର୍ଣ୍ଣିମା ଥାଏ। ପ୍ରୟାଗ ଦାସ ଯାଇ ତାର ବାପା ମାଙ୍କୁ ସେହିଦିନ କହିଲେ, ମୋ ଭଉଣୀ କିଏ? ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ବାପା ମା ପିଲାର କଥା ଶୁଣି ବ୍ୟସ୍ତ ହୋଇ ପଡ଼ିଲେ। ପ୍ରୟାଗ ଦାସ କହିଲେ, ମୁଁ ଆଜି ମୋ ଭଉଣୀ ହାତରୁ ରାକ୍ଷୀ ନ ବାନ୍ଧିଲେ ଖାଇବି ନାହିଁ। ସ୍ୱାମୀଙ୍କୁ ସ୍ତ୍ରୀ କହିଲେ, କଣ କହି ତାକୁ ବୁଝାଇବି? ସ୍ୱାମୀ କହିଲେ, ତାକୁ କଣ ଗୋଟେ କହିଦେ। ପିତାମାତା ପ୍ରୟାଗ ଦାସଙ୍କୁ କୋଳକୁ ଆଣି କହିଲେ, ତୋର ଗୋଟିଏ ଭଉଣୀ ଥିଲା, ତାର ବିବାହ ହୋଇଯାଇଛି, ତାର ନାମ ସୀତା। ତାପରେ ପ୍ରୟାଗ ଦାସ ପଚାରିଲେ, ତାଙ୍କ ଘର କେଉଁଠି? ପିତା କହିଲେ, ତାଙ୍କ ଘର ଅଯୋଧ୍ୟାରେ। ସେ ରାମଚନ୍ଦ୍ରଙ୍କୁ ବିବାହ କରିଛନ୍ତି। ରାମ ତୋର ଭିଣେଇ। ପିତାମାତା ଏତିକି କହି ଭାବିଲେ ପିଲାଟି ବୁଝିଯିବ ଆଉ ଅଳି ଅଝଟ କରିବ ନାହିଁ। ପିତାମାତା ଖରାବେଳେ ଶୋଇଥିବା ସମୟରେ ପ୍ରୟାଗ ଦାସ ଉଠି ଚାଲିଲେ ତାଙ୍କ ଭଉଣୀ ଘରକୁ। ବାଟସାରା ଭିଣେଇ ରାମଙ୍କ ନାମ ଭଜି ଭଜି ଚାଲିଥାନ୍ତି। ପ୍ରୟାଗ ଦାସଙ୍କର ବୟସ ସେତେବେଳକୁ 8 ବର୍ଷ ଥାଏ। ଛୋଟ ପିଲାଟିର ଭଉଣୀ ପ୍ରତି ଭଲ ପାଇବା ଦେଖି ପ୍ରଭୁ ରାମଙ୍କର ସିଂହାସନ ଥରି ଉଠିଲା। ସେ ସୀତାମାତାଙ୍କୁ କହିଲେ, ଦେଖ, ସନ୍ଧ୍ୟା ହେଲାଣି, ପିଲାଟି ତା ଭଉଣୀକୁ ଖୋଜି ଖୋଜି ଆସୁଛି। ସୀତା କହିଲେ, ତାଙ୍କ ଭଉଣୀ କିଏ? ରାମଚନ୍ଦ୍ର କହିଲେ, ସେ ପରା ତୁମକୁ ତାର ଭଉଣୀ ବୋଲି ଭାବିଛି। ମାତା ସୀତା ଜାଣି ଆସି ପ୍ରୟାଗ ଦାସର ପାଖରେ ପହଞ୍ଚିଲେ। ଦେଖିଲେ ଛୋଟ ପିଲାଟି ଗଛ ମୂଳେ ଶୋଇପଡ଼ିଛି। ମାତା ସୀତାଙ୍କୁ ହଠାତ୍ ଦେଖି ପ୍ରୟାଗ ଦାସ ଉଠି ପଡ଼ିଲେ। ପ୍ରୟାଗ କହିଲେ, ତୁମେ କିଏ? ସୀତା କହିଲେ, ମୁଁ ତୁମ ଭଉଣୀ ସୀତା। ପ୍ରୟାଗ କହିଲେ, ତୁ ବିବାହ କରି ଆସିଲା ପରେ ଆମକୁ ଭୁଲିଗଲୁ। ଘରୁ ସବୁ ସୁନା ଟଙ୍କା ନେଇ ଆସି ଆମକୁ ଭିକାରୀ କରିଦେଲୁ। ତୁ କହଲୋ ଭଉଣୀ, ରାକ୍ଷୀ ପୂର୍ଣ୍ଣିମାରେ ତୁ ମତେ ରାକ୍ଷୀ ବାନ୍ଧିବାକୁ କାହିଁକି ଆସିଲୁ ନାହିଁ? ହଉ ଛାଡ, ରାକ୍ଷୀ ବାନ୍ଧିଦେ ମୋ ହାତରେ। ସୀତାମାତା ପ୍ରୟାଗ ଦାସଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ତାପରେ ପ୍ରୟାଗ ଦାସ ସୀତାମାତାଙ୍କ ହାତକୁ ଗୋଟିଏ ଚିରା ଲୁଗା, ଯାହାକି ଚାରିଆଡେ ସିଲେଇ ହୋଇଛି, ତାକୁ ମାତା ସୀତାଙ୍କୁ ଦେଇ କହିଲେ, ନେଲୋ ଭଉଣୀ, ତୋର ଉପହାର। ମୁଁ ଶୁଣିଥିଲି ଖାଲି ହାତରେ ରାକ୍ଷୀ ବାନ୍ଧନ୍ତି ନାହିଁ, ସେଥିପାଇଁ ମା ଶୁଖାଇଥିବା ଲୁଗାରୁ ଗୋଟିଏ ଆଣିଛି। ସୀତାମାତା ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରୟାଗ କହିଲେ, ମୋ ଭିଣେଇ ରାମଙ୍କୁ ମୁଁ ଟିକେ ଦେଖିଥାନ୍ତି। ମୁଁ ତ ଘରକୁ ଯିବି ନାହିଁ ଭଉଣୀ, କାରଣ ମୁଁ ତ ପାଖକୁ ଆସିଛି, ତୁ ନିଜେ ଆସିନୁ। ମାତା ସୀତା ପ୍ରଭୁ ରାମଙ୍କୁ ସ୍ମରଣ କଲେ। ପ୍ରଭୁ ଆସି ପ୍ରକଟ ହେଲେ। ପ୍ରୟାଗ ପ୍ରଭୁଙ୍କୁ ଦେଖି କହିଲା, ଏ ମୋ ଭେଣେଇ, ତାଙ୍କ ଦେହରେ କେତେ ସୁନା ଅଳଙ୍କାର, ଆଉ ସେ ପୁରା ଦେଖିବାକୁ ହିରୋ ପରି। ପ୍ରଭୁ ରାମଚନ୍ଦ୍ର ତାଙ୍କ ଦେହରୁ ସୁନା ସବୁ ଖୋଲି ଗୋଟିଏ ଗଣ୍ଠିଲିରେ ବାନ୍ଧି ଦେଇ ପ୍ରୟାଗଙ୍କୁ ଦେଇ କହିଲେ, ନେଇଯା ପ୍ରୟାଗ, ନେଇଯା। ପ୍ରୟାଗ ବହୁତ ଖୁସି ହୋଇଗଲା। ଭାବିଲା, ଏହାକୁ ନେଲା ପରେ ଆମେ ଆଉ ଗରିବ ହେବୁ ନାହିଁ। ସେହି ଜିନିଷକୁ ନେଇ ରାତିରେ ଗଲାବେଳେ ରାଜ୍ୟର ପ୍ରହରୀ ସବୁ ପ୍ରୟାଗକୁ କଣ ନେଉଛି ବୋଲି କହି ବନ୍ଦୀ କରି ଆଣିଲେ। ଗଣ୍ଠିଲି ଖୋଲି ଦେଖିଲେ ସେଥିରେ ସୁନା ଅଛି। ରାଜା ଭାବିଲେ ସେ ଚୋରି କରିଛି। ତାକୁ ସବୁ ବହୁତ ବିଧା ଚାପୁଡ଼ା ମାରିଲେ। ସେ କିନ୍ତୁ କହିଲା, ଏସବୁ ମୋ ଭିଣେଇ ଦେଇଛନ୍ତି। ପ୍ରୟାଗ ପିତାମାତା କହିଲେ, ଭିଣେଇ କିଏ? ସେ କହିଲା, ରାମ ମୋ ଭିଣେଇ। ତାର କଥା କେହି ଶୁଣିଲେ ନାହିଁ। ସେହି ବନ୍ଦିଶାଳରେ ପ୍ରଭୁ ରାମ, ମାତା ସୀତା ପ୍ରକଟ ହେଲେ। ସମସ୍ତେ ତାଙ୍କୁ ଦର୍ଶନ କରି ଧନ୍ୟ ହୋଇଗଲେ। ପ୍ରୟାଗ କହିଲା, ଭିଣେଇ ଭାଇ, ତୁମେ କେଉଁଠି ଥିଲ? ମତେ ଏମାନେ କେତେ ବିଧା ମାରିଲେ। ପ୍ରଭୁ କହିଲେ, ମୁଁ ଜାଣିଛି ତତେ କଷ୍ଟ ହୋଇଥିବ, ସେଥିପାଇଁ ତୁ ମତେ ମାର। ସେଇଠାରେ ପ୍ରୟାଗ କହିଲା, ନାଇଁ, ମୁଁ ଏବେ ମାରିବି ନାହିଁ। ବେଦୀରେ ସବୁ ଭଉଣୀର ସାନ ଭାଇ ତା ଭିଣେଇକୁ ବିଧା ମାରିବ। ଯେତେବେଳେ ମୋ ଭଉଣୀକୁ କେହି ଭାଇ କଷ୍ଟ ଦେବ, ସେ ମନେ ପକେଇବ ଏହି ବିଧାକୁ ଆଉ ଜାଣିବ ତା ଭଉଣୀ ପାଖରେ ତା ଭାଇ ଅଛି, ଆଉ ଭିଣେଇ ଟିକେ ଡରିଯାଇ ଆଉ ଭଉଣୀକୁ କଷ୍ଟ ଦେବନି। ରାମ କହିଲେ, ତଥାସ୍ତୁ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଶଳାବିଧା ପ୍ରଥା ଚାଲି ଆସୁଛି। Bureau report, office reporter.